କାଲି ଆମେ କେହି ଘରେ ନଥିଲୁ। ସେଇ ସୁବିଧାର ସୁଯୋଗ ନେଇକି ମାଙ୍କଡ଼ ଆଉ ଷଣ୍ଢଙ୍କର ଉତ୍ପାତ। ଗୋଟେ କାମରେ ଆମେ ଯାଇଥିଲୁ ଜାଗେ, ଆସିକି ଦେଖିଲା ବେଳକୁ ମାଙ୍କଡ଼ ତାଙ୍କର ବାଡ଼ିରେ ପଶିକି ଯାହା ଗଛ ଡାଳ ଫାଳ ଛିଡ଼େଇକି ପକେଇଛନ୍ତି, କିନ୍ତୁ ଷଣ୍ଢ ବାଡ଼ିରେ ପଶିକି ଏକାଥରକ ଗଛ ମୂଳକୁ ଭାଙ୍ଗି ଦେଇଛି। ଗଛ ଲଗେଇଥିଲି କେତେ କଷ୍ଟର, ଫଳ ଆସିବା ଟାଇମ୍ରେ ଏମିତି କରିଦେଲେ। କିନ୍ତୁ କ'ଣ କରିବି, ମନ ତ କଷ୍ଟ ହେଲା। ସେଥିପାଇଁ ସେଥିରୁ କଅଁଳିଆ କିଛି ଡଙ୍କ ନେଇକି ଆସିଥିଲି। ଆଜି ଚାଲନ୍ତୁ ସେଇ କଅଁଳିଆ ଡଙ୍କରେ ଆମେ ବନେଇବା ବୋଇତାଳୁ ଡଙ୍କ ରାଇ, ଯେଉଁଟା ଆମ ଓଡ଼ିଆମାନଙ୍କର ପ୍ରିୟ ଆଉ ମୋ ବହୁତ ଫେଭରାଇଟ୍। ଡଙ୍କକୁ ପ୍ରଥମେ କାଟି ନେଇଥିଲି ଆଉ ତା ସହିତ ଆମକୁ ସାରୁ ଆଳୁ ଦରକାର, ମୁଁ ତାକୁ ମଧ୍ୟ ସିଝେଇକି ରଖିଦେଇଥିଲି। ଏବେ ସାରୁ ଆଳୁକୁ ପ୍ରଥମେ ଆମେ ତେଲରେ ଭାଜିଦେବା। ତାପରେ ଆମେ କାଟି ରଖିଥିବା ଡଙ୍କକୁ ପକାଇ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ଭାଜିବା। ତାପରେ ଯେଉଁ ମସଲା ବାଟିକି ରଖିଥିଲି ତାକୁ ଦେବା। ମସଲାରେ ମୁଁ ନେଇଛି ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା, ସୋରିଷ, ଜିରା, ତା ସହିତ ରସୁଣ, ପିଆଜ ଆଉ ନଡ଼ିଆ କୋରା। ତାକୁ ବାଟିକି ମସଲା କରିଥିଲି, ସେଇ ମସଲାକୁ ପକାଇ କିଛି ସମୟ କଷିଦେବା। ତାପରେ ପାଣି ଦେଇ କିଛି ସମୟ ଫୁଟେଇଲା ପରେ ଦେଖନ୍ତୁ, ଡଙ୍କଟା ସିଝିଗଲା ପରେ ରେଡ଼ି ହେଇଗଲା ଆମର ଗୋଟେ ନୂଆ ଗାଉଁଲି ଷ୍ଟାଇଲ୍ ଡଙ୍କ ରାଇ, ଆଉ ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ଆପଣମାନେ ଏମିତି ଖାଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।